Hi friend, welcome back to my channel. ଜୀବନରେ ଖୁସି ହେବା ପାଇଁ ଏହି 15 କଥା ମନେ ରଖନ୍ତୁ। ଅନ୍ୟ କାହା ଘରେ ନ ରହି ନିଜ ଘରେ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ମାନ ଏବଂ ସ୍ୱାଧୀନତାର ସହ ରହିପାରିବେ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଏବଂ ସମସ୍ତ ସମ୍ପତ୍ତି ଆପଣଙ୍କ ନାମରେ ରଖନ୍ତୁ। କାହା ପ୍ରେମରେ ପଡ଼ିବା ପରେ କାହାର ନାମରେ କରିବାକୁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପିଲାମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ ଯେ ସେମାନେ ବୃଦ୍ଧାବସ୍ଥାରେ ଆପଣଙ୍କ ସେବା କରିବେ, କାରଣ ସମୟର ପରିବର୍ତ୍ତନ ସହିତ ସେମାନଙ୍କ ମଧ୍ୟରେ ପରିବର୍ତ୍ତନ ହୁଏ। ତେଣୁ କେତେବେଳେ ସେମାନେ ନ ଚାହିଁକି ବି ତାଙ୍କୁ ଅଲଗା ଡିସିସନ୍ ନେବାକୁ ପଡ଼ିଥାଏ। ସେହି ଲୋକମାନଙ୍କୁ ଆପଣଙ୍କର ବନ୍ଧୁ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରନ୍ତୁ, ଯେଉଁମାନେ ଆପଣଙ୍କ ଜୀବନକୁ ଖୁସିରେ ଦେଖିବାକୁ ଚାହାନ୍ତି। ନିଜକୁ କାହା ସହିତ ତୁଳନା କର ନାହିଁ ଏବଂ କାହାଠାରୁ କିଛି ଆଶା କର ନାହିଁ। ଆପଣଙ୍କ ପିଲାମାନଙ୍କର ଜୀବନରେ ହସ୍ତକ୍ଷେପ କରନ୍ତୁ ନାହିଁ। ସେମାନଙ୍କୁ ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚିବାକୁ ପାଇଁ ଦିଅନ୍ତୁ ଏବଂ ଆପଣ ନିଜ ଜୀବନକୁ ନିଜ ପଦ୍ଧତିରେ ବଞ୍ଚନ୍ତୁ। ତୁମର ବୃଦ୍ଧାବସ୍ଥାକୁ ଆଧାର କରି କାହାଠାରୁ ସମ୍ମାନ କିମ୍ବା ସେବା ପାଇବାକୁ ଚେଷ୍ଟା କର ନାହିଁ। ଲୋକଙ୍କ କଥା ଶୁଣନ୍ତୁ, କିନ୍ତୁ ଆପଣଙ୍କର ନିଜ ଇଚ୍ଛା, ନିଜ ଚିନ୍ତାଧାରା ଆଧାରରେ ନିଷ୍ପତ୍ତି ନିଅନ୍ତୁ। ପ୍ରାର୍ଥନା କରି କିନ୍ତୁ ଭଗବାନଙ୍କୁ ଭିକ୍ଷା ମାଗ ନାହିଁ। ଯଦି ତୁମେ ଭଗବାନଙ୍କଠାରୁ କିଛି ମାଗୁଛ, ତେବେ କେବଳ କ୍ଷମା ଏବଂ ସାହସ ହିଁ ମାଗ। ତୁମେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ, ଭଲ ପୁଷ୍ଟିକର ଖାଦ୍ୟ ଖାଅ ଏବଂ ଯଥାସମ୍ଭବ ନିଜ ହାତରେ ନିଜ କାମ କର। ତୁମ ଜୀବନକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, ନିଜକୁ ଖୁସି କର ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରହିବାକୁ ଦିଅ। ପ୍ରତିବର୍ଷ କିଛି ନୂଆ ଜାଗା ବୁଲିବା ପାଇଁ ଯାଆନ୍ତୁ। ଥରେ କିମ୍ବା ଏକାଧିକ ଥର ଏକ ଛୋଟ ଯାତ୍ରା କରନ୍ତୁ। ଏହା ଆପଣଙ୍କ ଜୀବନର ଦୃଷ୍ଟିକୋଣକୁ ବଦଳାଇବ। କୌଣସି ପ୍ରକାରର ଦ୍ୱନ୍ଦ୍ୱରୁ ଅଥବା ଝଗଡ଼ାରୁ ଦୂରେଇ ରୁହନ୍ତୁ ଏବଂ ଚାପମୁକ୍ତ ଜୀବନଯାପନ କରନ୍ତୁ। ଜୀବନର କିଛି ସ୍ଥାୟୀ ରହେ ନାହିଁ। ଚିନ୍ତା, ସମସ୍ୟା, କଷ୍ଟ, ମନି ପ୍ରୋବ୍ଲେମ୍, ଦୁଃଖ, ଖୁସି ଆଦି କୌଣସି ବିଷୟରେ ନେଇକି ଚିନ୍ତା କର ନାହିଁ। ଆପଣଙ୍କ ଅବସର ପର୍ଯ୍ୟନ୍ତ ଆପଣଙ୍କ ସାମାଜିକ ଦାୟିତ୍ୱ ଆଉ ରେସ୍ପନ୍ସିବିଲିଟି ପୂରଣ କରନ୍ତୁ। ମନେ ରଖନ୍ତୁ, ଆପଣ ନିଜ ପାଇଁ ବଞ୍ଚିବା ଆରମ୍ଭ ନ କରିବା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ବଞ୍ଚିପାରିବେ ନାହିଁ। ନିଜକୁ ଖୁସି ରଖନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଆଉ ପୁଣି ଦେଖା ହେବ ନୂଆ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care and thank you. ଭଲ ଲାଗିଥିଲେ କମେଣ୍ଟ କରିକି କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାନ୍ତୁ।